Hello to all the aspirants, ଯେଉଁମାନେ କି BSS exam ଦେଉଛନ୍ତି ଆଉ ଦେବାକୁ ଯାଉଛନ୍ତି। ଆଜି ହେଉଛି 5th of November 2022, ଯେଉଁଥିରେ କି ମୁଁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟରେ ଯାହା ବି GK question ଆସିଥିଲା, ସେସବୁକୁ ମର୍ଜ କରିକି ଏଇ ଭିଡ଼ିଓଟିରେ ମୁଁ ନେଇ ଆସିଛି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଚେକ୍ କରିପାରିବେ ତାଙ୍କର କେତେ ଆନ୍ସର୍ ଠିକ୍ ଅଛି, ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଜାଣିପାରିବେ ଯେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଜିକେରେ କେଉଁ ପୋର୍ସନ୍ ବା କେଉଁ ଚାପ୍ଟରକୁ ସେମାନେ ଭଲସେ ଦେଖିକି ଯିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା, Birthday of Subhash Chandra Bose is known as Parakram Diwas. Full form of NASA, National Aeronautic and Space Administration, ଯେଉଁଟାର କି ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ ଡିସିରେ। ଆଉ ଏଇଟା ଫର୍ମ କେବେ ହେଇଥିଲା? 1958ରେ। 3 ନମ୍ବର କ୍ୱେଶ୍ଚନ୍ ଅଛି, ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଏହେମଦାବାଦ। ଏମିତିକା କ୍ୱେଶ୍ଚନ୍ ଆସୁଛି, ଯେମିତି ଗିଫ୍ଟ ସିଟି ଗୁଜୁରାଟରେ ଅଛି, ଏମିତି କ୍ୱେଶ୍ଚନ୍ ସବୁ ଦେଖିକି ଯାଉଥିବେ। ଯେମିତି କହିଲି କି କେଉଁ କେଉଁ ଚାପ୍ଟରରୁ ଆସୁଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ା ସବୁ ଟିକେ ନୋଟ୍ କରୁଥିବେ। ତାପରେ ଦେଖନ୍ତୁ, Gayaji Dam located in Bihar. ଏଇ ଦେଖନ୍ତୁ, ବିହାରରେ ଡ୍ୟାମ୍ ବା ମନ୍ୟୁମେଣ୍ଟ କ'ଣ ଅଛି, ଏଇସବୁ ଜିନିଷ ଆସୁଛି, ତ ଏଥିରେ ବି ଟିକେ ମାର୍କ କରୁଥିବେ। ଆଣ୍ଡ ବର୍ଡ଼ର ଦେଖନ୍ତୁ, ପୁଣି ବର୍ଡ଼ର କ୍ୱେଶ୍ଚନ୍ ଆସିଛି, Mizoram share border with which state? ତାହେଲେ ମିଆଁମାର ଆଉ ବାଂଲାଦେଶ ସାଙ୍ଗରେ ମିଜୋରାମ ବର୍ଡ଼ର ସେୟାର କରୁଛି। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଅଛି, Hand in hand exercise between କାହା କାହା ଭିତରେ ହୁଏ ନା ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ହୁଏ। 7 ନମ୍ବର କ୍ୱେଶ୍ଚନ୍ ଅଛି, ହେଡ଼କ୍ୱାର୍ଟର ଅଫ୍ RBI କେଉଁଠି ନା ମୁମ୍ବାଇରେ ଅଛି। ଏଇଟା କେବେ ଫର୍ମ ହେଇଥିଲା? 1935ରେ ହେଇଥିଲା। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖୁଥିବେ, ଯାହା ବି ଆଇରେ ଏଣ୍ଡ ହେଉଥିବ, ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଲା ବା ଏମିତି ଇଣ୍ଡିଆରେ ଯେଉଁଟା ଏଣ୍ଡ ହେଉଥିବ, ତାର ହେଡ଼କ୍ୱାର୍ଟର ସବୁ ମ୍ୟାକ୍ସିମମ୍ ମୁମ୍ବାଇରେ ହିଁ ଅଛି। ତ ଆପଣମାନେ ଏଇଟା ଦେଖିକି ଯିବେ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଅଛି, Allocation of seat for Rajya Sabha introduced in which schedule? କେଉଁ ସିଡ୍ୟୁଲ୍ରେ ଅଛି ନା ଫୋର୍ଥ ସିଡ୍ୟୁଲ୍ରେ। ତ ସିଡ୍ୟୁଲ୍ ଗୁଡ଼ାକ ମନେ ରଖିକି ଯାଉଥିବେ, ଯେମିତି ଫର୍ଷ୍ଟରେ ଆମର ୟୁନିୟନ୍ ଆଣ୍ଡ ଟେରିଟୋରି, ସେକେଣ୍ଡରେ ଆମର ପ୍ରେସିଡେଣ୍ଟ ରହିଲେ, ଗଭର୍ଣ୍ଣର ରହିଲେ, ସେମାନଙ୍କର ଯଦି ଏମ୍ବ୍ଲେମେସନ୍ ରହିଲା। ତାପରେ ଥର୍ଡ଼ରେ ରହିଲା ଓଥ୍ ଆଣ୍ଡ ଆଫର୍ମେସନ୍, ଫୋର୍ଥରେ ରହିଛି ସିଡ୍ୟୁଲ୍, ସରି, ଫୋର୍ଥ ସିଡ୍ୟୁଲ୍ରେ କ'ଣ ରହିଛି ଆମର ନା ଯେଉଁ ଆମର ଆସେମ୍ବଲି ଅଛି, ତାର ସିଟ୍ରେ ଏଲୋକେସନ୍ ଅଛି। ଫିଫ୍ଥରେ ଅଛି ଆମର ଯେମିତି ଟ୍ରାଇବାଲ୍ ଏରିଆ ଯେତିକ ଅଛି, ଆସାମ, ମିଜୋରାମ, ମଣିପୁର, ତ୍ରିପୁରାକୁ ଛାଡ଼ି ଦେଇକି ଯେତିକ ସବୁ ଟ୍ରାଇବାଲ୍ ଏରିଆ ଅଛି, ତା ବିଷୟରେ ଅଛି। ସିକ୍ସଥରେ ଅଛି ଆସାମ, ମିଜୋରାମ, ତ୍ରିପୁରା ଆଣ୍ଡ ମଣିପୁର, ଏସବୁ ବିଷୟରେ ଅଛି। ସିକ୍ସଥ ଗଲା, ସେଭେନ୍ଥରେ ସେମିତିକା ଅଛି। ଆପଣମାନେ ଏଇସବୁ ଲିଷ୍ଟଟା ମୁଁ ଆଉ ଡିଟେଲ୍ସ କହୁନି, ଆପଣ କିନ୍ତୁ ଦେଖିକି ଯିବେ। ଦେଲେ କ'ଣ ହେବ କି ନେକ୍ସଟ ଯେଉଁମାନଙ୍କର ବି ଏକ୍ଜାମ୍ ଆସୁଛି, ସେମାନେ ଜାଣିପାରିବେ ଯେ କେଉଁ ଲେଭେଲରେ ଏକ୍ଜାମ୍ ଅଛି ଆଣ୍ଡ ସିଡ୍ୟୁଲ୍ ସବୁ ସେମାନଙ୍କର ଯେମିତି ମନେ ଥିବ, ମୁହଁରେ ଯେମିତି ଥିବ। ତାପରେ ଦେଖନ୍ତୁ, ନାଇନ୍ଥ ନମ୍ବର ଅଛି ଅରିଜିନାଲ୍ ନେମ୍ ଅଫ୍ ଆମର ବାଘା ଯତୀନ। ବାଘା ଯତୀନଙ୍କର ଅରିଜିନାଲ୍ ନେମ୍ କ'ଣ ଥିଲା ନା ଯତୀନ୍ଦ୍ରନାଥ ବାନାର୍ଜୀ, ଯାହାଙ୍କର ଆସାସିନେସନ୍ କେଉଁଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା। ତାପରେ ଦେଖନ୍ତୁ, Which bank issue ATM for the first time? କେଉଁ ବ୍ୟାଙ୍କ କରିଥିଲା ଫର୍ଷ୍ଟ ଟାଇମ୍ ATM issue ନା Hong Kong and Shanghai Bank Corporation। ତାର ସର୍ଟ ଫର୍ମଟା ଦେଇଥିଲା HSBC, ଆପଣ ଦେଖିଥିବେ ଅପସନ୍ରେ। ତାପରେ ଦେଖନ୍ତୁ, 11 ନମ୍ବର କହିଛି, Who succeeded Muhammad bin Tughlaq? Mohammad bin ତୁଗଲକଙ୍କ ପରେ କିଏ ରାଜା ହେଇଥିଲେ ନା ଫିରୋଜ ଶାହ ତୁଗଲକ ହେଇଥିଲେ। Full form of EVM. ଇଭିଏମ୍ର full form ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଯେଉଁଟା ଷ୍ଟାର୍ଟ ଫର୍ଷ୍ଟ ଟାଇମ୍ ହେଇଥିଲା କେରଳରେ in 1982, and recently ଆପଣମାନେ ଜାଣିଥିବେ ଧାମନଗରରେ ବି ବାଇ ଇଲେକ୍ସନ୍ ଯାଇଛି। ତ EVM machine ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। Who can remove chairman of UPSC? ଆପଣ ସମସ୍ତେ ମନେ ରଖନ୍ତୁ, UPSC ହଉ ବା ଷ୍ଟେଟ୍ ଯେଉଁ PCS ଅଛି, OPSC କିମ୍ବା ଯେକୌଣସି PCSର ତାର ମାନେ ଯେଉଁ ଚେୟାରମ୍ୟାନ୍ ଥାନ୍ତି, ତାକୁ ଆପଏଣ୍ଟମେଣ୍ଟ ଆଉ ରିମୁଭ୍ କରିବାର ଯେଉଁ ମାନେ ଯାହାଙ୍କ ପାଖରେ ପାୱାର ଥାଏ, ସିଏ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆଉ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର କିଏ ନା ଦ୍ରୌପଦୀ ମୁର୍ମୁ, ଯିଏକି 15th president. ତାପରେ ଦେଖନ୍ତୁ, drink from tap related tap ଏଇଟା ରିଲେଟେଡ୍ ଟୁ କେଉଁ ମିଶନକୁ ନା ସୁଜଲ ମିଶନ। ଆପଣ ଦେଖନ୍ତୁ, ଯାହା ବି ଓଡ଼ିଶାର ସର୍ଭେ, ସେନ୍ସସ୍ ଆଣ୍ଡ ମିଶନ ସବୁ ହେଇଛି, ସେଇ ସବୁକୁ ଆପଣ ଟିକେ ଧ୍ୟାନ ଦେଇକି ପଢ଼ିକି ଯାଉଥିବେ, କାହିଁକିନା ସେନ୍ସସ୍ରୁ ବି ପକାଉଛି। ଯେମିତି ଆପଣ ଆମେ ଦେଖିଥିଲେ ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁରେ ଯେ ହାଇଏଷ୍ଟ ଲିଟରେସି ରେଟ୍ କେଉଁଠି ଅଛି ବା ସେକ୍ସ ରେସିଓ କେଉଁଠି ଅଧିକ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏମିତି ଆସୁଛି, ତ ଦେଖି ଯାଇଥିବେ। ତାପରେ ଦେଖନ୍ତୁ, ମୈତ୍ରୀ ଥର୍ମାଲ ପାୱାର ପ୍ରୋଜେକ୍ଟ କେଉଁଠି ଅଛି ନା ବାଂଲାଦେଶରେ ଅଛି। ଆମେ ଜାଣିଛେ, ମୈତ୍ରୀରୁ ଜାଣିପାରୁଥିବେ ଯେ ମିଲିଟାରୀ ଏକ୍ସରସାଇଜ୍ ବି ଗୋଟେ ହୁଏ ମୈତ୍ରୀ, ଯେଉଁଟାକି ଇଣ୍ଡିଆ ଆଣ୍ଡ ବାଂଲାଦେଶ ସାଙ୍ଗରେ ହୁଏ, ତ ସେଇଠୁ ଜାଣିପାରୁଥିବେ। ତାପରେ 16 ନମ୍ବର କହିଛି କ୍ୟାପିଟାଲ ଅଫ୍ ଆୟାରଲାଣ୍ଡ ଡବଲିନ୍। ତାପରେ ଦେଖନ୍ତୁ 17 number, open market operation regulated କାହା ଦ୍ୱାରା ହୁଏ ନା RBI ଦ୍ୱାରା। ଯେତିକ ଫଣ୍ଡ ରେଗୁଲେଟେଡ୍ ବାଲା ସେଗୁଡ଼ା ସବୁ ସେବି ଦ୍ୱାରା ଆଣ୍ଡ ଯେଉଁଗୁଡ଼ାକ ମାର୍କେଟ ରେଗୁଲେସନ୍ ସେଗୁଡ଼ାକ ସବୁ RBI ଦ୍ୱାରା ହୁଏ, ଆପଣ ଜାଣିପାରୁଥିବେ। ଚେମାୟୁନ୍ଦୁଙ୍ଗ ଅରିଜିନେଟ୍ସ ଫ୍ରମ୍, ଏଇଟା ଗୋଟେ ଗ୍ଲେସିୟର, ସେଇଟା କେଉଁଠୁ ଅରିଜିନେଟ୍ ହେଇଛି ନା ବ୍ରହ୍ମପୁତ୍ର ରିଭରରୁ। ତାପରେ ଦେଖନ୍ତୁ, କ୍ୟାପିଟାଲ ଅଫ୍ ସାଉଦି ଆରବ, ତାର କ୍ୟାପିଟାଲ କିଏ ଅଛି ନା ରିୟାଦ ଅଛି, ଆଉ କରେନ୍ସି ତାର କ'ଣ ନା ରିଆଲ। ତାପରେ ଦେଖନ୍ତୁ, ବାରବାରା କେଭ୍ ଲୋକେଟେଡ୍ କେଉଁଠି ଲୋକେଟ୍ ହେଇକି ଅଛି ନା ବିହାରରେ ଅଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି, ପାୟୋଲି ଏକ୍ସପ୍ରେସ୍ ଇନ୍ ଆଥଲେଟିକ୍ସ କାହାକୁ କୁହନ୍ତି ନା PT ଉଷାଙ୍କୁ। ତାପରେ କ୍ୱେଶ୍ଚନ୍ କହିଛି, MS Subbulakshmi related to କେଉଁ ସିଙ୍ଗର ସିଏ ନା କାର୍ନାଟିକ୍ ସିଙ୍ଗର ସିଏ। ତାପରେ ଦେଖନ୍ତୁ, full form of AIDS, acquired immunodeficiency syndrome. ତାପରେ 24 ନମ୍ବର କ୍ୱେଶ୍ଚନ୍ କହିଛି, Atri is what? Hot spring, ଯେଉଁଟାକି ଖୋର୍ଦ୍ଧାରେ ଅଛି। ତାପରେ ଦେଖନ୍ତୁ, hottest sorry highest male literacy rate କେଉଁଠି ଅଛି ନା ଖୋର୍ଦ୍ଧାରେ ଅଛି। ହାଇଏଷ୍ଟ ମେଲ୍ ଲିଟରେସି, ଯେମିତି ଆପଣଙ୍କୁ କହିଲି ନା ସେନ୍ସସ୍ ଦେଖୁଥିବେ, ଯେମିତି ଆମର ସେକ୍ସ ରେସିଓ କଥା ଆସିଥିଲା କେଉଁଠି ଅଧିକ ଅଛି, ଏଠି ହାଇଏଷ୍ଟ ମେଲ୍ ଲିଟରେସି ରେଟ୍ କଥା ଅଛି, ଖୋର୍ଦ୍ଧାରେ ଅଛି। ତାପରେ ଦେଖନ୍ତୁ, 26 ନମ୍ବର କହିଛି, Anangtal Lake is located in କେଉଁଠି ଅଛି ନା ଦିଲ୍ଲୀରେ ଅଛି। ତାପରେ 27 ନମ୍ବର କ୍ୱେଶ୍ଚନ୍ କହିଛି, Consumer Price Index is prepared by NSO, ମାନେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଦ୍ୱାରା ଏଇଟା ରିଲିଜ୍ କରାଯାଏ ବା ପ୍ରିପେୟାର କରାଯାଏ। ତାପରେ ଦେଖନ୍ତୁ, 28 ନମ୍ବର କହିଛି, headquarter of New Development Bank କେଉଁଠି ଅଛି ନା ସାଙ୍ଘାଇ, ଚାଇନାରେ ଅଛି। ଅମରାବତୀ is tributary of କେଉଁ ନଦୀର ନା କାବେରୀ ନଦୀର। ଟ୍ରିବ୍ୟୁଟାରୀ ବି ଦେଖିକି ଯାଉଥିବେ, ରିଭର ଆଣ୍ଡ ତାର ଟ୍ରିବ୍ୟୁଟାରୀ ସବୁ, ଯେତିକ ବି east flowing and west flowing river ଅଛି, ତାର ଟ୍ରିବ୍ୟୁଟାରୀ ସବୁ ଦେଖିକି ଯାଇଥିବେ। SCO summit, Shanghai Cooperation ଅର୍ଗାନାଇଜେସନର ସମିଟ୍ 2023 କେଉଁଠି ହେବ ନା ଇଣ୍ଡିଆରେ ହେବ। ତାପରେ 31 ଦେଖନ୍ତୁ, ସେକେଣ୍ଡ OBC commission କାହାଙ୍କ ଦ୍ୱାରା ହେଇଥିଲା ନା Mandal Commission of 1979। First commission was by କାହା ଦ୍ୱାରା? ଫର୍ଷ୍ଟ କମିଶନଟା ତେବେ କର୍ଲେକରଙ୍କ ଦ୍ୱାରା। ତାପରେ ଦେଖନ୍ତୁ, 32nd number କ'ଣ କହିଛି? Which state share border with Nepal? Border ପୁଣି ଦେଖନ୍ତୁ କ୍ୱେଶ୍ଚନ୍ ଆସିଛି। ବିହାର, UP, UK ମାନେ ଉତ୍ତରାଖଣ୍ଡ, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲ ସାଙ୍ଗରେ କିଏ ସେୟାର କରୁଛି ବର୍ଡ଼ର ନା ନେପାଳ ସେୟାର କରୁଛି ବର୍ଡ଼ର। 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏକାମ୍ର ହାଟ ଲୋକେଟେଡ୍ ଇନ୍ କେଉଁଠି ଅଛି? ଏକାମ୍ର ମାନେ ଜାଣିପାରୁଥିବେ ଯେ ଭୁବନେଶ୍ୱରରେ ଅଛି ଏଇଟା। 34 number, East India Allocation founder କିଏ ଥିଲେ ନା ଆସୋସିଏସନ୍, ସରି, ଇଷ୍ଟ ଇଣ୍ଡିଆ ଆସୋସିଏସନ୍ର ଫାଉଣ୍ଡର କିଏ ଥିଲେ? ଦାଦାଭାଇ ନାରୋଜୀ ଥିଲେ। ତାପରେ 35 ନମ୍ବର କହିଛି, age coverage of PMSBY। PMSBYର full form ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି 18ରୁ 70 ଏଜ୍ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ଥ କଭରେଜ୍ ପ୍ରୋଭାଇଡ଼ କରେ। ସେଇଟାର କଭରେଜ୍ ପଚାରିଛି ତ 18ରୁ 70 ଏଜ୍ ଭିତରେ। ତାପରେ ଦେଖନ୍ତୁ, PMJJBY ଯେଉଁଟା ଅଛି, ସେଇଟା ତାର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଟାକି 18ରୁ 50 ବର୍ଷ ପର୍ଯ୍ୟନ୍ତ କଭରେଜ୍ ଦିଏ। ତାପରେ ଦେଖନ୍ତୁ, 36 କହିଛି, oldest steel plant of India ଯେଉଁଟା ଅଛି କେଉଁଟା ନା ଟିସ୍କୋ। ତାପରେ ଦେଖନ୍ତୁ, 37ରେ ଅଛି, DICGC regulated by କାହା ଦ୍ୱାରା ନା RBI ଦ୍ୱାରା। DICGCର ଫୁଲ୍ ଫର୍ମ କ'ଣ ନା Depositor Insurance Credit Guarantee Corporation. ତାପରେ ଦେଖନ୍ତୁ, which part was added in 73rd amendment? 73rd ଆମେଣ୍ଡମେଣ୍ଟରେ କେଉଁଟା ଏଡ୍ ହେଇଛି ନା ପାର୍ଟ 9ଟା ଏଡ୍ ହେଇଛି।
ତାପରେ ଦେଖନ୍ତୁ, 39ରେ କହିଛି, Indus Water Treaty, which river was given to Pakistan? ପାକିସ୍ତାନକୁ ଦିଆଯାଇଛି ଇଣ୍ଡସ୍। ଫର୍ଷ୍ଟ ଉପର ତିନିଟା ପାର୍ଟ ଯେଉଁଟା ଅଛି ଇଣ୍ଡସ୍ର, ଯେଉଁଟା ଟ୍ରିବ୍ୟୁଟାରିଜ୍, ଯେମିତିକି ରହିଲା ଇଣ୍ଡସ୍, ଚେନାବ ଆଉ ଝେଲମ, ଏସବୁ ଦିଆଯାଇଛି ପାକିସ୍ତାନକୁ। ଆଣ୍ଡ ଇଣ୍ଡିଆ ପାଖରେ କେଉଁଟା କେଉଁଟା ଅଛି? ରାବି, ବ୍ୟାଜ ଆଣ୍ଡ ସତଲେଜ, ଏସବୁ ଇଣ୍ଡିଆ ପାଖରେ ଅଛି। ତାପରେ ଦେଖନ୍ତୁ, ଆଉ ମନେ ରଖିବେ, ଇଣ୍ଡସ୍ ୱାଟର ଟ୍ରିଟି କେବେ ହେଇଥିଲା ନା 1960ରେ ହେଇଥିଲା। ତାପରେ 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which poet came during the Muhammad bin Tughlaq ruler? ତ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ କିଏ ଆସିଥିଲେ? ଇବନ ବତୁତା ଆସିଥିଲେ। ତ ଯାହା ଯାହା ବି ସବୁ ଦେଖିଲେ, ଯେମିତି ଆନ୍ସିଏଣ୍ଟ ହିଷ୍ଟ୍ରିରୁ, ମେଡ଼ିଭାଲ ହିଷ୍ଟ୍ରିରୁ ବି ଆସୁଛି କ୍ୱେଶ୍ଚନ୍, ତ ସେସବୁ ବି ପ୍ରିପେୟାର କରୁଥିବେ। ତ ଆପଣମାନେ ଗୋଟେ ଓଭରଅଲ୍ ଭ୍ୟୁ ପାଇପାରୁଥିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆଉ କେଉଁ ଚାପ୍ଟରରୁ ଜିକେରେ ଆସୁଛି, ଆଣ୍ଡ ରିପିଟେଡ଼ଲି ସେଇ ସବୁ ଚାପ୍ଟରରୁ ହିଁ ଆସୁଛି କ୍ୱେଶ୍ଚନ୍ ଆପଣଙ୍କର। ତ ଆପଣ ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନେ ସେଇ ସବୁ ଚାପ୍ଟରକୁ ଫ୍ରିକ୍ୱେଣ୍ଟଲି ଦେଖିକି ଯାଇପାରିବେ, ଯାହାଫଳରେ କି ଆପଣ ମ୍ୟାକ୍ସିମମ୍ ଆଟେମ୍ପ୍ଟ ନେଇପାରିବେ ଆଣ୍ଡ ଆକ୍ୟୁରେସି ସାଙ୍ଗରେ ଆଟେମ୍ପ୍ଟ ନେଇପାରିବେ। ତ ଆଜିକା ପାଇଁ ଏତିକି ଏଇ ଭିଡ଼ିଓରେ। Thank you.